ଆଜି ଆପଣମାନଙ୍କ ସହିତ ଜହ୍ନି ବୁଟ ଆଳୁ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଭାତ ଆଇଟମ୍ ସହିତ ଖାଇପାରିବେ କିମ୍ବା ରୁଟି ଆଇଟମ୍ରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବନେଇବା ବହୁତ ସହଜ। କାର୍ତ୍ତିକ ମାସରେ ତ ନିଶ୍ଚିତ ଆପଣମାନେ ସାଦା ଆଇଟମ୍ ଖାଉଥିବେ। ଏ ରେସିପିଟି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକି ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଜହ୍ନି ବୁଟ ଆଳୁ ତରକାରୀ ରେସିପିଟି ସେୟାର କରିବି। ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଗରମ ଭାତରେ ହଉ, ରୁଟିରେ, ପରଟାରେ ମଧ୍ୟ ଖାଇପାରିବେ। ପିଠା ସହିତ ମଧ୍ୟ ଭଲ ଲାଗିବ। ରେସିପିକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଜହ୍ନି ବୁଟ ଆଳୁ ତରକାରୀ ରେସିପିଟି।
ଜହ୍ନି ବୁଟ ଆଳୁ ତରକାରୀ ପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ଜହ୍ନି ନେଇଛି। ଏହା ସହିତ ବୁଟକୁ ମୁଁ 2ରୁ 3 ଘଣ୍ଟା ଆଗରୁ ଭଲକି ଭିଜେଇକି ନେଇଯାଇଛି। ଏଠି ଆଳୁ ନେଇଛି, ଟମାଟର ନେଇଛି। ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ପିଆଜ ଫାଳେ ନେଇଛି, 2ଟି ଶୁଖିଲା ଲଙ୍କା, ଜିରା ନେଇଛି, 1 ଇଞ୍ଚ ଅଦାକୁ କାଟିକି ନେଇଯାଇଛି, 10ରୁ 12 କୁଳା ରସୁଣ ଆଉ ଡାଲଚିନି ଆଉ ଗୁଜୁରାତି ନେଇଛି। ଏହାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ମସଲା ପାଇଁ ଯେଉଁ ସବୁ ସାମଗ୍ରୀ ରଖିଥିଲେ ତାକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆଡ଼୍ କରିବେ। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା ଜହ୍ନି ବୁଟ ଆଳୁ ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ପରିବାକୁ କାଟି ନେବା। ଏଠି ଦେଖନ୍ତୁ, ଜହ୍ନିରୁ ଚୋପା ଛଡ଼େଇକି ଏଭଳି ଭାବରେ କାଟିକି ନେଇଯାଇଛି। ଏହା ସହିତ ଆଳୁରୁ ମଧ୍ୟ ଚୋପା ଛଡ଼େଇକି କାଟି ପରିଷ୍କାର କରି ଧୋଇ ନେଇଯାଇଛି। ଏଠି ଟମାଟରକୁ କାଟିକି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା। ଏହା ସହିତ 2ଟି ତେଜପତ୍ର ଦେଇଦେବା। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭଲକି ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ମସଲା ପେଷ୍ଟ ଦେଇଦେବେ। ମସଲା ପାଣି ଟିକେ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଏଇଟା ବେଶୀ ରାଗ ଲାଗେନି, ଆପଣଙ୍କ ସ୍ୱାଦ ଅନୁଯାୟୀ ଆଡ଼୍ କରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ମସଲାର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଭଲକି କଷି ନେବେ। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ଟମାଟରକୁ ପେଷ୍ଟ କରିକି ଦେଇପାରିବେ। ମସଲା ସହିତ ଭଲକି ଗୋଳେଇ ନେବେ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟର ତ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଭିଜେଇକି ରଖିଥିବା ଚଣା ଡାଲିକି ଦେଇଦେବା। 1 କପ୍ ଚଣା ଡାଲିକି 2ରୁ 3 ଘଣ୍ଟା ଆଗରୁ ମୁଁ ପାଣିରେ ଭିଜେଇକି ନେଇଯାଇଛି। ଏହା ସହିତ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଏବେ ସେଥିରେ 1 କପ୍ ପାଣି ଦେଇଦେବା। 1 କପ୍ ପାଣି ଦେଇକି ମସଲା ସହିତ ବୁଟ, ଜହ୍ନି, ଆଳୁକୁ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ମସଲାରେ ଭଲକି ପରିବା ସବୁକୁ କଷି ନେବେ। କଷିଦେଲେ ବୁଟର ର ସ୍ମେଲଟା ଚାଲିଯିବ, ବହୁତ ଭଲ ଲାଗିବ ତରକାରୀଟି ଖାଇବା ପାଇଁ। ଏହାକୁ ଟିକେ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଏଇଭଳି ଭାବରେ ଆପଣମାନେ କଭର କରି ମସଲା ସହିତ ଜହ୍ନି, ବୁଟ, ଆଳୁକୁ କଷି ନେବେ। ଜହ୍ନିରୁ ପାଣି ବାହାରେ, ପାଣି ମଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ କଭର ଦଉଥିବେ ଆଉ କଷି ଚାଲିଥିବେ ଡ୍ରାଏ ହେଲା ପର୍ଯ୍ୟନ୍ତ। 2ରୁ 3 ଥର ଆପଣମାନେ କଭର କରି ଏଇଭଳି ଭାବରେ କଷି ନେବେ। ଦେଖିପାରୁଥିବେ, ଡ୍ରାଏ ହେଇ ଆସିଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଭଲକି ଟିକେ କଷି ନେଲେ ଖାଇବା ପାଇଁ ତରକାରୀଟି ଭଲ ଲାଗିବ। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଛି, ବେଶୀ ପାଣି ଦେବେନି। ଜହ୍ନି ବୁଟ ଆଳୁ ତରକାରୀ ବେଶୀ ପାଣି ହେଇଗଲେ ଭଲ ଲାଗେନି, ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବେ। ଗୋଳେଇକି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି, ବୁଟ ଜହ୍ନି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା।
ଜହ୍ନି ବୁଟ ଆଳୁ ତରକାରୀ ବିଲକୁଲ ଆମର ରେଡି ହେଇଗଲା। କାର୍ତ୍ତିକ ମାସରେ ଆପଣମାନେ ଯଦି ସାଧା ଖାଉଛନ୍ତି, ଏ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଭାତ ସହିତ ହଉ, ରୁଟି ସହିତ ଖାଇପାରିବେ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ଜହ୍ନି ବୁଟ ଆଳୁ ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଏହାକୁ ରୁଟି ସହିତ, ଭାତ ସହିତ, ପିଠା ପରଟା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମୋର ଫଲୋ କରିନିଅନ୍ତୁ ଆଉ ଲାଇକ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।